ଯାଜପୁର ସଦର ଥାନା ଅନ୍ତର୍ଗତ ବୁଲାକିପୁର ଗାଁରେ ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ବୋମାମାଡ଼ ସମୟର ଭିଜୁଆଲ ଭାଇରାଲ ହେଉଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ବୋମାମାଡ଼ ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣର ଅଭିଯୋଗ ହୋଇଛି। ଏହି ସଂଘର୍ଷରେ 6ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁରେ ଉତ୍ତେଜନା ପରିସ୍ଥିତି ରହିଥିବା ବେଳେ ପୋଲିସ ମୁତୟନ ରହିଛନ୍ତି।
ଆମେ ଆମର ସେ ଠାକୁର ଘର କରିକି ସେଠି ଭାଗବତ ହଉ, ସେ ଯାହା ଯେକୌଣସି ହଉ କି ଠାକୁର ଜିନିଷ ହଉ, ସେ ରହିଥାନ୍ତା ନା। ଆମେ ସେଠି କ'ଣ ଘର କରିକି ରହିବୁ ନା ଶୋଇବୁ ନା ବସିବୁ ନା କ'ଣ କରିବୁ? ସେ ଯଦି କାଲି ଖୋଳାଖୋଳି କରିଦେଇଛନ୍ତି, ସେମାନେ ସବୁ ଡାକି ଡାକି କରିକି ଆଣିଛନ୍ତି। ଖୋଳିଥିଲେ ଆମରି 2-4 ଜଣ ଖୋଳିଥିଲେ। ଆଉ ସେମାନେ ଯଦି ଖୋଳିଛନ୍ତି, କାଲି ଧର ବର୍ଷା ହେଇଛି, ତାଙ୍କର ତ ଦିନରେ କାମ ହେଉଛି, ଚାଷ ଫାସ ପଳେଇ ଯାଉଛନ୍ତି ଗାଡ଼ି ନେଇକି, ତାଙ୍କର ରାତିକି ହେଉଛି ଟାଇମ୍। ଯଦି ସେ ରାତିରେ ଖୋଳିଛନ୍ତି, ସେ ବି ଟାଇମ୍ ଦେଇଥିଲେ, କହିଲେ ରୁହ, ଆମେ ତମେ ଖୋଳନା, ଆମେ ବୁଝିକି ତମକୁ କହିବୁ, ବୁଧବାର କହିବୁ। ବୁଧବାର ହେଲା, ସେ ତାଙ୍କର କିଛି ବୁଝିକି କହିଲେନି। ତାପରେ ଯେତେବେଳେ ଖୋଳାଖୋଳି କଲେ, ସେଇଠୁ ସେ ତାଙ୍କର ଡକାଡକି କରିକି ଚାଲ, ଆମେ ମାନେ ଅଭାଷା କରିକି ତାଙ୍କର ଖାଲି ଗିଆଣା ଦେଇକି ଆସୁଛନ୍ତି, ଚାଲ ଆମେ ମାରିବା, ଯାହା ହବ ହବ, ଆଉ ମାରିବା ହାଣିବା ନହେଲେ ଯାହା ହବ। 9ଟା ପାଖାପାଖି ହବ। ଆଉ
ସିଏ କହୁଛନ୍ତି, ଇଏ କହୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ଗାଁ ଲୋକ ବି ସବୁ ଅଛନ୍ତି। ସାଙ୍ଗେ ସାଙ୍ଗେ ବମ, 2 3ଟା ବମ। ମୁଁ ବି ଯାଇଛି ସେଠି ଭିତରୁ, ମୁଁ ବି ଯାଇଛି ତା ଭିତରେ। ସିଏ ତାର କଣ କହୁଛି, ବମ ଫୋପାଡ଼ି ଦେଲେ। ଆଉ ବମ ଯେତେବେଳେ ଫୋପାଡ଼ି ଦେଲେ, ମୋ ବଡ଼ ବାପା ଯିଏ, ତାଙ୍କର ପୁରା ଗୋଡ଼ ହେଇଗଲା। ମୁଁ ମୋ ଆମ ପାଖାପାଖି 10 ଜଣ ପାଖାପାଖି ଗାଁ ଲୋକ, ମୋ ବାପା, ଭାଇ 4 ଜଣ ଆମ ଘରେ।
ଠାକୁର ଘରେ ଯେତେବେଳେ କରିବ, 5 ଜଣଙ୍କୁ ପଚାରିକି ନା କହିବାରୁ ବମ୍ ଫମ୍ ଫୋପାଡ଼ିଲେ, ଅନ୍ଧାର ହେଇଗଲେ। ସେମାନେ ଆଗେ ବା ବମ୍ ଫୋପାଡ଼ିଲେ, ବମ୍ ଫୋପାଡ଼ିକିରି ପୁରା ଯେତେବେଳେ ଅନ୍ଧାର ହେଇଯାଇଛି, ବାଡ଼େଇ ପକେଇଲେ। ବାଡ଼େଇ ପକେଇ ଆସିକି ଆମ ବାରି କବାଟକୁ ବାଡ଼େଇକିରି, କବାଟ ଦେଖିବ ଯା, ଆମର କବାଟ ଟିକେ ନାହିଁ, ଆସିକି ଆମ ବୋଉ ଝିଅକୁ। ଏବେ ଆମର ହେଇଛନ୍ତି 3 4 ଜଣ, ଗାଁରେ 7-8 ଜଣ ହବ।
ଘର ଭାଙ୍ଗି ଯାଇଛି, ଗାଡ଼ି ଭାଙ୍ଗି ଦେଇଛନ୍ତି, ଝରକା ଫରକା ଭାଙ୍ଗି ଦେଇଛନ୍ତି, ଆମର ସୋଲାର ଭାଙ୍ଗି ଦେଇଛନ୍ତି, ଘର ଦ୍ୱାର ଭାଙ୍ଗି, ଘରେ ପଶିକି ଗଡ଼ରେଜ ଭାଙ୍ଗିକି, ଲକର ଭାଙ୍ଗିକି, କିଛି ନାହିଁ, ଜିନିଷପତ୍ର ସବୁ ନେଇଯାଇଛି। ପୁରା ଭୟଭୀତ, ଆମେ ସେପଟକୁ ଯାଇପାରୁନୁ, ଏବେ ଏପଟେ ଅଛୁ। ପୋଲିସ ଥାଇକି ବି ସେ ମାନୁନାହାନ୍ତି, ପୁରା ଖରାପ କଥା କହୁଛନ୍ତି, ଆମେ ସେପଟକୁ ଯାଇପାରୁନୁ। ହଁ, ଥାନା ଅଭିଯୋଗ ହେଇଛି।
ଯାଜପୁର ସଦର ଥାନା ଅନ୍ତର୍ଗତ ବୁଲାକିପୁର ଗାଁରେ ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ବୋମାମାଡ଼ ସମୟର ଭିଜୁଆଲ ଭାଇରାଲ ହେଉଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ବୋମାମାଡ଼ ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣର ଅଭିଯୋଗ ହୋଇଛି। ଏହି ସଂଘର୍ଷରେ 6ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁରେ ଉତ୍ତେଜନା ପରିସ୍ଥିତି ରହିଥିବା ବେଳେ ପୋଲିସ ମୁତୟନ ରହିଛନ୍ତି।
ଆମେ ଆମର ସେ ଠାକୁର ଘର କରିକି ସେଠି ଭାଗବତ ହଉ, ସେ ଯାହା ଯେକୌଣସି ହଉ କି ଠାକୁର ଜିନିଷ ହଉ, ସେ ରହିଥାନ୍ତା ନା। ଆମେ ସେଠି କ'ଣ ଘର କରିକି ରହିବୁ ନା ଶୋଇବୁ ନା ବସିବୁ ନା କ'ଣ କରିବୁ? ସେ ଯଦି କାଲି ଖୋଳାଖୋଳି କରିଦେଇଛନ୍ତି, ସେମାନେ ସବୁ ଡାକି ଡାକି କରିକି ଆଣିଛନ୍ତି। ଖୋଳିଥିଲେ ଆମରି 2-4 ଜଣ ଖୋଳିଥିଲେ। ଆଉ ସେମାନେ ଯଦି ଖୋଳିଛନ୍ତି, କାଲି ଧର ବର୍ଷା ହେଇଛି, ତାଙ୍କର ତ ଦିନରେ କାମ ହେଉଛି, ଚାଷ ଫାସ ପଳେଇ ଯାଉଛନ୍ତି ଗାଡ଼ି ନେଇକି, ତାଙ୍କର ରାତିକି ହେଉଛି ଟାଇମ୍। ଯଦି ସେ ରାତିରେ ଖୋଳିଛନ୍ତି, ସେ ବି ଟାଇମ୍ ଦେଇଥିଲେ, କହିଲେ ରୁହ, ଆମେ ତମେ ଖୋଳନା, ଆମେ ବୁଝିକି ତମକୁ କହିବୁ, ବୁଧବାର କହିବୁ। ବୁଧବାର ହେଲା, ସେ ତାଙ୍କର କିଛି ବୁଝିକି କହିଲେନି। ତାପରେ ଯେତେବେଳେ ଖୋଳାଖୋଳି କଲେ, ସେଇଠୁ ସେ ତାଙ୍କର ଡକାଡକି କରିକି ଚାଲ, ଆମେ ମାନେ ଅଭାଷା କରିକି ତାଙ୍କର ଖାଲି ଗିଆଣା ଦେଇକି ଆସୁଛନ୍ତି, ଚାଲ ଆମେ ମାରିବା, ଯାହା ହବ ହବ, ଆଉ ମାରିବା ହାଣିବା ନହେଲେ ଯାହା ହବ। 9ଟା ପାଖାପାଖି ହବ। ଆଉ
ସିଏ କହୁଛନ୍ତି, ଇଏ କହୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ଗାଁ ଲୋକ ବି ସବୁ ଅଛନ୍ତି। ସାଙ୍ଗେ ସାଙ୍ଗେ ବମ, 2 3ଟା ବମ। ମୁଁ ବି ଯାଇଛି ସେଠି ଭିତରୁ, ମୁଁ ବି ଯାଇଛି ତା ଭିତରେ। ସିଏ ତାର କଣ କହୁଛି, ବମ ଫୋପାଡ଼ି ଦେଲେ। ଆଉ ବମ ଯେତେବେଳେ ଫୋପାଡ଼ି ଦେଲେ, ମୋ ବଡ଼ ବାପା ଯିଏ, ତାଙ୍କର ପୁରା ଗୋଡ଼ ହେଇଗଲା। ମୁଁ ମୋ ଆମ ପାଖାପାଖି 10 ଜଣ ପାଖାପାଖି ଗାଁ ଲୋକ, ମୋ ବାପା, ଭାଇ 4 ଜଣ ଆମ ଘରେ।
ଠାକୁର ଘରେ ଯେତେବେଳେ କରିବ, 5 ଜଣଙ୍କୁ ପଚାରିକି ନା କହିବାରୁ ବମ୍ ଫମ୍ ଫୋପାଡ଼ିଲେ, ଅନ୍ଧାର ହେଇଗଲେ। ସେମାନେ ଆଗେ ବା ବମ୍ ଫୋପାଡ଼ିଲେ, ବମ୍ ଫୋପାଡ଼ିକିରି ପୁରା ଯେତେବେଳେ ଅନ୍ଧାର ହେଇଯାଇଛି, ବାଡ଼େଇ ପକେଇଲେ। ବାଡ଼େଇ ପକେଇ ଆସିକି ଆମ ବାରି କବାଟକୁ ବାଡ଼େଇକିରି, କବାଟ ଦେଖିବ ଯା, ଆମର କବାଟ ଟିକେ ନାହିଁ, ଆସିକି ଆମ ବୋଉ ଝିଅକୁ। ଏବେ ଆମର ହେଇଛନ୍ତି 3 4 ଜଣ, ଗାଁରେ 7-8 ଜଣ ହବ।
ଘର ଭାଙ୍ଗି ଯାଇଛି, ଗାଡ଼ି ଭାଙ୍ଗି ଦେଇଛନ୍ତି, ଝରକା ଫରକା ଭାଙ୍ଗି ଦେଇଛନ୍ତି, ଆମର ସୋଲାର ଭାଙ୍ଗି ଦେଇଛନ୍ତି, ଘର ଦ୍ୱାର ଭାଙ୍ଗି, ଘରେ ପଶିକି ଗଡ଼ରେଜ ଭାଙ୍ଗିକି, ଲକର ଭାଙ୍ଗିକି, କିଛି ନାହିଁ, ଜିନିଷପତ୍ର ସବୁ ନେଇଯାଇଛି। ପୁରା ଭୟଭୀତ, ଆମେ ସେପଟକୁ ଯାଇପାରୁନୁ, ଏବେ ଏପଟେ ଅଛୁ। ପୋଲିସ ଥାଇକି ବି ସେ ମାନୁନାହାନ୍ତି, ପୁରା ଖରାପ କଥା କହୁଛନ୍ତି, ଆମେ ସେପଟକୁ ଯାଇପାରୁନୁ। ହଁ, ଥାନା ଅଭିଯୋଗ ହେଇଛି।